ଆଉ କେଇ ଦିନ ରହିଗଲେ ତମର କଣ ସରି ଯାଉଥିଲା ନା ତମର କଣ ଖାଇ ଦଉଥିଲା ସେ?
ଖାଇବା କଥା କଣ ପଡିଛି? ବର୍ଷା ସିଜନଟା ଗୋଟେ ଭଲ ମନ୍ଦ କିଛି ହେଇପାରୁନି, ଆସି ମଝିରେ ଶୋଉଛି।
ଯାଅ, ତାକୁ ଛାଡି ଦେଇ ପଳେଇ ଆସ, ମନକୁ ଟିକେ ଶାନ୍ତି ମିଳିବ, ଯା।
ତମେ ଏମିତି କାଇଁ ହଉଛ କଥା?
ଦେଇ, ମୁଁ ରେଡି ହେଇଗଲେ ଆଁ।
ଶଳା ଆସି ପଶିଲା ନା ନାଇଁ?
ଯା।
ଚାଲ ଚାଲ, ଆ ଆ ଆ, ଜଲ୍ଦି ଲେଟ୍ କରନା, ପାଗ ଭଲ ଅଛି, ଛାଡ଼ିଦି ଆସେ।
କାଇଁ, କୋଉଠି ବା ପାଗ ଭଲ ଦେଇଛି? ଏତେ ମେଘ ଅନ୍ଧାର କରି ତମ ଆଖି କଣ ଦେଖା ଯାଉନି?
ଶୁଭ କଥା କହ, ଖାଲି ସବୁବେଳେ ଅଶୁଭ କଥା। ନାଇଁ, ବର୍ଷା ଏଇଆ କରିବାର ଥିଲା, ଶାନ୍ତିରେ ବଞ୍ଚିବାକୁ ଦବୁନି ତୁ ମତେ।
One hour later.
ଏ ହେଇ ବା, ଏ କାଇଁ ବର୍ଷା? ହା, ସେ ଟିକେ ଟିକେ ଝିପି ଝିପି ଛାଡିଗଲା। ତୁ ଆସ ଆସେ, ବସ୍ ପଳେଇବ, ତୁ ଜଲ୍ଦି ଆ, ଲାଷ୍ଟ ବସ୍ ଅଛି, ପଳେଇବା।
ହେ ରୁହ, ବୋଉ କଣ ଫୋନ କଲାଣି। ହଁ ବୋଉ, ଏଇ ଟୋକା ଏଠି ଅଛି ବା। ବର୍ଷା ହଉଛି, ବନ୍ଧ ଭାଙ୍ଗିଗଲାଣି। ମା ଲୋ, ନା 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 ନା, ମୁଁ ଏଇ ଛୁଆକୁ ଛାଡିବିନି ବା। ହଉ ହଉ, ଠିକ ଅଛି, ଠିକ ଅଛି। ହଁ, ତାକୁ ରଖିଦଉଛି, ହଉ।
ଜୀବନରେ ଓ ଜୀବନରେ ବେଳେ ବେଳେ।
2 hours later.
ଶଳା ମା ଜେସନକୁ ଝିଅ ତେସନ, ପରିସ୍ଥିତି ବୁଝୁନାହାନ୍ତି। କେତେ ସୁନ୍ଦର ବର୍ଷାଟା ହଉଛି, କଣ ନା କଣ ହେଇଥାନ୍ତା, ସବୁ ଖରାପ ହେଇଗଲା। ଏଇ, ବୁଢା ତ ଭଲ ଲୋକ, ବୁଢାକୁ ପଟେଇବା ଦେଖିବା। ଆଜ୍ଞା ବାପା, ପ୍ରଣାମ।
ହଉ, ହେଲା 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 ବାପା, ହେଲା, ହଁ।
ତମର ସାଡେ ବର୍ଷା ହଉଛି?
ବାପା, ଜବର ବର୍ଷା ହଉଛି ବା, ହଁ।
ଆମର ଆଡେ ପାଗ ପୁରା ଶୁଖିଲା। ଏ, କଣ କହୁଥିଲି, ସେ ବାବୁନାଟା ଟୋଟାଲି କଥା ମାନୁନି ମୋର, ପାଠ ପାଠ ସବୁ ଖାଇଗଲାଣି, ତାକୁ ଆସି ନେଇଯାଉନାହାନ୍ତି।